ଏଇ ଲୋକଟାକୁ ଟିକେ ଭଲସେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ ଆପଣମାନେ, ମୁଁ ଗାଡ଼ିରେ ଅଛି ଆଉ ମୋ ସାଙ୍ଗମାନେ ରାଜା ମୋତେ ଘରୁ ନେଇ ଆସିଛି। ଆଉ କୁଆଡ଼େ ଯିବା, କ'ଣ କରିବା କିଛି କହୁନି। ଆମେ କେଉଁଠିକି ଯିବା ପଚାରିଲେ ବି କହୁନି। ତ ଚାଲନ୍ତୁ, ଗଲେ ହିଁ ଜଣାପଡ଼ିବ। ଚାଲନ୍ତୁ। ଓହୋ, ମୁଁ ଜାଣିଥିଲି ତୁ ଏଇଠିକୁ ହିଁ ଆସିବୁ, କାରଣ ଯେତେବେଳେ ଗାଁରେ ଏଣ୍ଟ୍ରି କଲୁ ମୋତେ ଟିକେ ଟିକେ ଲାଗୁଥିଲା ତୁ ଏଇଠିକୁ ହିଁ ମୋତେ ନେଇକି ଆସିବୁ। ତ ଯାହା ବି ହଉ, thank you ୟାର। ତ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଁ ଅଛି ଗୋଟେ ଲମ୍ବା ପୋଲରେ, ଆଉ ସେ ପୋଲ ତଳେ କେବଳ ପାଣି ଆଉ ପାଣି। ତ ଚାଲନ୍ତୁ ଏ ବିଷୟରେ କଥା ହେବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ସେ ବିଚ୍ରେ ହିଁ ଅଛି। ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଏଠିକୁ ଆସିଲି, କାରଣ ଆଗରୁ ତ ଆସୁଥିଲି, କିନ୍ତୁ ଏବେ ବହୁତ ଦିନ ପରେ ଆସିଲି। ଏଇଟା ଆମ ଘରୁ ପାଖାପାଖି 4-5 କିଲୋମିଟର ଡିଷ୍ଟାନ୍ସରେ ଅଛି ଏ ନଦୀଟା। ଏଟା ସବୁବେଳେ ଆସି ହୁଏନି, ଯେତେବେଳେ ଫ୍ରି ପଡ଼େ ବେଳେବେଳେ ଆସେ। ଆଉ ତ ଆଜି ବହୁତ ଦିନ ପରେ ହିଁ ଆମେ ଆସିଛୁ। ବଟ୍ ନା ହଠାତ୍ ପ୍ଲାନ୍ ହେଲା କ'ଣ ନା, ସାଙ୍ଗ ଫୋନ୍ କଲା, କହିଲା ଫ୍ରି ଅଛୁ? ମୁଁ କହିଲି ହଁ, ଫ୍ରି ଅଛି। ତ କହିଲା ଯିବା ବାହାର, ମୁଁ ପହଞ୍ଚୁଛି। ତ ସେ ଆସିଲା ସାଢ଼େ। ମୁଁ କହିଲି କୁଆଡ଼େ ଯିବା? ନା ବୁଲିବା ପାଇଁ ଯିବା। ମୋର ବି ବୁଲିବା ପାଇଁ ଇଚ୍ଛା ଥିଲା, ତ ପଳେଇ ଆସିଲେ ଆମେ। ସେ କହିନି କି ଏଠୁକୁ ଆସିବା ବୋଲିକି, ତ ନେଇକି ସେ ପଳେଇ ଆସିଲା ଏ ବିଚ୍। ତ ଏ ପୋଲ ବିଷୟରେ ମୁଁ ବିଶେଷ କିଛି ଜାଣିନି, ଯେତିକି ଜାଣିଛି ମୁଁ ଆପଣମାନଙ୍କୁ କହିବି। ଏଇଟା ହେଉଛି ଆମର ବୁଢ଼ାବଳଙ୍ଗ ନଦୀ, ଆଉ ଏ ଗାଁ ହେଉଛି ସରପଙ୍ଖା ଗାଁ, ସେଥିପାଇଁ ଏଇଟାକୁ କୁହନ୍ତି ସରପଙ୍ଖା ପୋଲ। ହେଲା, ତ ଦେଖିପାରୁଥିବେ ୟାର ଭ୍ୟୁଟା କେତେ ହିଁ ସୁନ୍ଦର ଲାଗୁଛି। ଏ ବିଚ୍ରେ ବହୁତ ସାରା ଲୋକମାନେ ଆସନ୍ତି, ଫଟୋ ଉଠାନ୍ତି, ଆଉ ସନ୍ଧ୍ୟା ସମୟରେ ବସନ୍ତି। ଏଇ ଲୋକଟାକୁ ଟିକେ ଭଲସେ ଦେଖନ୍ତୁ, ଯିଏ ମୋତେ ନେଇକି ଆସିଛି, ହେଲା କି, ତାକୁ ଟିକେ ଚିହ୍ନି ରଖିଥିବେ। ତ ଏଇଟା ଯେହେତୁ ଗୋଟେ ନଦୀଟା, ତ ନଦୀକୁ ଲାଗିକି ଚାରିପାଖରେ ଗାଁ ରହିଛି, ଆଉ ନଦୀରେ ଗାଁର ଲୋକମାନେ ସବୁ ଗାଧାନ୍ତି, ମାଛ ଧରନ୍ତି ଏବଂ ନଦୀରୁ ପାଣି ନେଇକି ଅନେକ ଚାଷ କାମରେ ସେମାନେ ପାଣିକୁ ବ୍ୟବହାର କରନ୍ତି। ତ ଆଉ ଗୋଟେ କଥା କହିବି, ସେଇ ଯେଉଁ ମୋ ପଛପଟେ ଯେଉଁ ପୁରା ଦୂରରେ ଆପଣ ଦେଖୁଛନ୍ତି, ସେଇଠି ଏଇ କିଛି ଦିନ ପୂର୍ବରେ ଆମର ମୁଭି ସୁଟିଂ ହେଉଥିଲା, ଯାହାର ନାଁ ହେଉଛି ମାଲ୍ୟଗିରି। ମାଲ୍ୟଗିରି ଏବେ ଯେଉଁ ରିସେଣ୍ଟଲି ଆମର ସିନେମା ଆସୁଛି ବାବୁସାନ ମ୍ୟାଡ଼ାମଙ୍କର, ସେଇ ମୁଭି ଏଇଠି ସୁଟିଂ ହେଇଛି। ତ ସେ ସୁଟିଂ ସମୟରେ ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଦେଖନ୍ତୁ, ସେ ଡଙ୍ଗାରେ ବାବୁସାନ ଏବଂ ଶିବାନୀ ବସିଛନ୍ତି ଏବଂ ନାଉରିଆ ଯେଉଁ ଦେଖୁଛନ୍ତି ସେ ଆମର ଏଠିକାର ଲୋକ, ତାଙ୍କୁ ନିଆ ହେଇଛି। ତ ମୁଭିରେ ବି ଆପଣମାନେ ଏଇ ଲୋକେସନକୁ ଦେଖିପାରିବେ। ଏମିତି ଅନେକ ସିନେମା ଏଠି ସୁଟିଂ ହେଇଛି, ଅନେକ ମୁଭି, ମ୍ୟୁଜିକ୍ ଭିଡ଼ିଓ ସବୁ ସୁଟିଂ ହେଇଛି ଏଇ ଲୋକେସନରେ। ବହୁତ ହି ଭଲ ଲୋକେସନଟା, ସେଥିପାଇଁ ସୁଟିଂ ହୁଏ। ତ ଭାଇ ଭଉଣୀମାନେ ଦେଖନ୍ତୁ, ସନ୍ଧ୍ୟା ହେଲାଣି, ସୂର୍ଯ୍ୟଦେବ ଆମର ଅସ୍ତ ହେବାକୁ ଲାଗିଲେଣି, ଆଉ ଆମେ ବି ଘରକୁ ଯିବା। ତ ଏଇଠି ଭିଡ଼ିଓକୁ ଆଜି ଶେଷ କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଗୋଟେ ଛୋଟ କମେଣ୍ଟ କରିବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।